ଜଣେ ବ୍ୟବସାୟୀ ଥିଲେ। ସେ ନିଜର ବ୍ୟବସାୟକୁ ନେଇ ବହୁତ ଚିନ୍ତିତ ଥିଲେ। ଆଗାମୀ ଦିନରେ ମୋ ବ୍ୟବସାୟ ଭଲ ରହିବ କି ନାହିଁ, ଯଦି ମୋର କ୍ଷତି ହୋଇଯିବ ମୁଁ କ'ଣ କରିବି, ଏହି ବ୍ୟବସାୟକୁ ମୋ ପୁଅ ସମ୍ଭାଳି ପାରିବ ନା ନାହିଁ, ଏହିପରି ଅନେକ କଥା ବ୍ୟବସାୟୀ ଜଣକ ଚିନ୍ତା କରୁଥାନ୍ତି। ବ୍ୟବସାୟୀ ଜଣଙ୍କର ପୁଅଟିଏ ଥିଲା। ସେ ମଧ୍ୟ ବଡ଼ ହୋଇଯାଇଥିଲା। ସେ ବହୁତ ଥର ତା ବାପାଙ୍କୁ କହୁଥାଏ, ବାପା, ମୁଁ ତ ବଡ଼ ହୋଇଗଲାଣି, ମୋତେ ଆପଣଙ୍କ ବ୍ୟବସାୟ ସମ୍ଭାଳିବା ପାଇଁ ସୁଯୋଗ ଦିଅନ୍ତୁ। କିନ୍ତୁ ସେ ତାଙ୍କ ପୁଅକୁ କେବେ ବି ଏହି ସୁଯୋଗ ଦେଉନଥିଲେ, କାରଣ ନିଜ ପୁଅ ଉପରେ ତାଙ୍କର ଭରସା ପାଉନଥିଲା। ଦିନେ ହଠାତ୍ ସେହି ବ୍ୟବସାୟୀଙ୍କର ଦେହ ଖରାପ ହୋଇଗଲା। ସେଠାରେ ଉପସ୍ଥିତ ଥିବା କିଛି ସ୍ଥାନୀୟ ଲୋକ ତାଙ୍କୁ ଡାକ୍ତରଖାନାରେ ପହଞ୍ଚାଇ ଦେଲେ। ଡାକ୍ତର ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ଉପଯୁକ୍ତ ଔଷଧ ଦେଲେ। ଅନ୍ୟ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ବିଶ୍ରାମ ପାଇଁ ତାଙ୍କୁ ସେଠାରେ ଆଡ଼ମିସନ୍ କରିଦେଲେ। ଏହି ଖବର ଯେତେବେଳେ ତାଙ୍କ ପୁଅ ଜାଣିବାକୁ ପାଇଲେ, ସେ ନିଜର ସମସ୍ତ କାମ ଛାଡ଼ି ହଠାତ୍ ଆସି ମେଡ଼ିକାଲରେ ପହଞ୍ଚିଲେ ଏବଂ ଦେଖିଲେ ଯେ ତାଙ୍କ ବାପା ସେଠାରେ ଆଡ଼ମିଟ୍ ହୋଇଛନ୍ତି। ଡାକ୍ତର ତାଙ୍କୁ କହିଲେ ଯେ ତୁମ ବାପା ଏବେ ବିପଦମୁକ୍ତ ଅଟନ୍ତି ଏବଂ ସେ ଧୀରେ ଧୀରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବେ। ଏବେ ସେ ଆଶ୍ୱସ୍ତି ହେଲେ ଏବଂ ତାଙ୍କର ଜଣେ ବନ୍ଧୁଙ୍କୁ ଫୋନ୍ ମାଧ୍ୟମରେ ସେଠାକୁ ଡକାଇଲେ। କିଛି ସମୟ ପରେ ତାଙ୍କର ବନ୍ଧୁ ଜଣକ ସେଠାରେ ପହଞ୍ଚିଲେ ଏବଂ ଡାକିବାର କାରଣ ପଚାରିଲେ। ପରେ ବନ୍ଧୁଙ୍କଠାରୁ ସବୁ ଶୁଣିବା ପରେ ଦୁଃଖ ପ୍ରକାଶ କଲେ। କିଛି ସମୟ ପରେ ବ୍ୟବସାୟୀଙ୍କର ପୁଅ ତାଙ୍କ ବନ୍ଧୁଙ୍କୁ କହିଲେ, ଏଠାରେ ବହୁତ ସମୟ ହୋଇଗଲାଣି, ଚାଲ ଟିକେ ବାହାରେ ବୁଲି ଆସିବା। ଏହାପରେ ଦୁହେଁ ବାହାରକୁ ଚାଲି ଆସିଲେ। କିଛି ବାଟ ଯାଇଛନ୍ତି, ସେମାନେ ଆଇସ୍କ୍ରିମ୍ ବିକାଳିକୁ ଦେଖିଲେ। ବ୍ୟବସାୟୀଙ୍କ ପୁଅ ଜଣକ ତାଙ୍କ ବନ୍ଧୁଙ୍କୁ କହିଲେ, ଚାଲ ଭାଇ, ଟିକେ ଆଇସ୍କ୍ରିମ୍ ଖାଇବା। ଏଇ କଥା ଶୁଣି ତାଙ୍କ ବନ୍ଧୁ ଜଣକ ଆଶ୍ଚର୍ଯ୍ୟ ହେଲେ ଏବଂ ଭାବିଲେ, ମୋ ବନ୍ଧୁଙ୍କର ଏ କି ପାଗଳାମି, ବାପା ମେଡ଼ିକାଲରେ ଅଛନ୍ତି ଅଥଚ ଇଏ ଆଇସ୍କ୍ରିମ୍ ଖାଇବା କଥା ଚିନ୍ତା କରୁଛନ୍ତି। ଯାହା ହେଉ, ଦୁଇ ଜଣ ବନ୍ଧୁ ଆଇସ୍କ୍ରିମ୍ ଖାଇଲେ। ତାଙ୍କର ବନ୍ଧୁ ଜଣକ ବ୍ୟବସାୟୀଙ୍କ ପୁଅକୁ ପଚାରିଲେ, ମୁଁ ବୁଝିପାରୁନାହିଁ ଆଗକୁ ତୁମ ବ୍ୟବସାୟ କିପରି ଚାଲିବ, କାରଣ ତୁମ ବାପା ଏଠି ମେଡ଼ିକାଲରେ ଅଛନ୍ତି ଅଥଚ ତୁମର ସେଥିପ୍ରତି କୌଣସି ସୂଚନା ନଥିବା ପରି ଲାଗୁଛି। ନଚେତ୍ ଏହି ପରିସ୍ଥିତିରେ ତୁମେ ଆଇସ୍କ୍ରିମ୍ ଖାଇବାକୁ ମନ କରିନଥାନ୍ତ। ବ୍ୟବସାୟୀଙ୍କ ପୁଅ ଉତ୍ତରରେ କହିଲେ, ମୁଁ ଜାଣେ ତୁମେ ଭାବୁଛ ବାପା ଅସୁସ୍ଥ ହୋଇ ଚିକିତ୍ସିତ ହେଉଛନ୍ତି, ଅଥଚ ମୁଁ ଏଠି ଆଇସ୍କ୍ରିମ୍ ଖାଉଛି, ଅର୍ଥାତ୍ ଆନନ୍ଦ ନେଉଛି। କିନ୍ତୁ ବାସ୍ତବରେ ସେପରି କିଛି ବି ନୁହେଁ। ମୁଁ ଭଗବାନ ଶ୍ରୀକୃଷ୍ଣଙ୍କୁ ବହୁତ ଭକ୍ତି କରେ ଏବଂ ତାଙ୍କର ଦୁଇଟି କଥା ସବୁବେଳେ ମନେ ରଖେ। ତାଙ୍କର ପ୍ରଥମ କଥା ହେଉଛି, କାର୍ଯ୍ୟ କର, କିନ୍ତୁ ଏହାର ଫଳ ପାଇଁ ଚିନ୍ତା କର ନାହିଁ। ଏଣୁ ମୁଁ ସବୁବେଳେ ମୋ କାର୍ଯ୍ୟ ଉପରେ ଅଧିକ ଧ୍ୟାନ ଦିଏ ଏବଂ ମୋ ମନରେ ବିଶ୍ୱାସ ଅଛି ଯାହା ହେବ ନିଶ୍ଚିନ୍ତ ଭଲ ହିଁ ହେବ। ଏହି ଆଧାରରେ ଆଗକୁ ଆମ ବ୍ୟବସାୟ ମଧ୍ୟ ଭଲ ହେବ, ମୁଁ ଦୃଢ଼ ନିଶ୍ଚିନ୍ତ। ସେ ପୁନର୍ବାର କହିଲେ କି, ବନ୍ଧୁ, ମୁଁ ତୁମକୁ ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱିତୀୟ କଥା ବୁଝାଇବା ପାଇଁ ତାଙ୍କର ଏକ କାହାଣୀ ଶୁଣାଉଛି। ଭଗବାନ ଶ୍ରୀକୃଷ୍ଣଙ୍କର ପତ୍ନୀଙ୍କ ନାମ ରୁକ୍ମିଣୀ ଥିଲା। ତାଙ୍କର ପ୍ରଥମ ପୁତ୍ରଙ୍କର ନାମ ପ୍ରଦ୍ୟୁମ୍ନ ରଖାଗଲା। ପ୍ରଦ୍ୟୁମ୍ନ ଜନ୍ମ ହେବାର 10 ଦିନ ପରେ ହିଁ ତାଙ୍କର ଅପହରଣ ହୋଇଗଲା। ଏହି ଘଟଣା ପାଇଁ ରୁକ୍ମିଣୀ ଅତ୍ୟନ୍ତ ଦୁଃଖିତ ହେଲେ। ଭଗବାନ ଶ୍ରୀକୃଷ୍ଣ ରୁକ୍ମିଣୀକୁ କହିଥିଲେ ଯେ ତୁମେ ଚିନ୍ତା କର ନାହିଁ, କାରଣ ପ୍ରଦ୍ୟୁମ୍ନ ଯେଉଁଠି ବି ଥିବେ ଭଲରେ ଥିବେ। ଭଗବାନ ବୁଝାଇବା ସତ୍ତ୍ୱେ ରୁକ୍ମିଣୀ ନିଜ ପୁତ୍ର ଚିନ୍ତାରେ ସବୁବେଳେ ଦୁଃଖିତ ରହନ୍ତି। ଏହିପରି ଦୁଃଖ କରି ରୁକ୍ମିଣୀଙ୍କର 18 ବର୍ଷ ବିତିଗଲା। ଦୀର୍ଘ 18 ବର୍ଷ ପରେ ପ୍ରଦ୍ୟୁମ୍ନ ଦ୍ୱାରକାକୁ ଫେରିଆସିଲେ। ଫେରିବା ସମୟରେ ତାଙ୍କ ସହିତ ତାଙ୍କ ପତ୍ନୀ ମାୟାବତୀ ମଧ୍ୟ ଥିଲେ। ବର୍ତ୍ତମାନ ସମସ୍ୟା ଏହା ଥିଲା କି ମାୟାବତୀ ପ୍ରଦ୍ୟୁମ୍ନଙ୍କ ଠାରୁ 20 ବର୍ଷ ବଡ଼ ଥିଲେ। ବର୍ତ୍ତମାନ ରୁକ୍ମିଣୀ ତ ପ୍ରଥମେ ଖୁସି ହେଲେ କି ତାଙ୍କ ପୁତ୍ର ଫେରି ଆସିଛନ୍ତି, ମାତ୍ର ପୁନର୍ବାର ଦୁଃଖୀ ହେଲେ କି ମାୟାବତୀ ବୟସରେ ପ୍ରଦ୍ୟୁମ୍ନଙ୍କ ଠାରୁ ବଡ଼ ଅଟନ୍ତି। ତେଣୁ ସେ ପୁନର୍ବାର ଭଗବାନଙ୍କ ନିକଟକୁ ଯାଇ କହିଲେ, ଏ ପୁଣି କେଉଁ ଦୁଃଖ ପ୍ରଭୁ? ଭଗବାନ ଶ୍ରୀକୃଷ୍ଣ କହିଲେ, ଯାହା ହୋଇଯାଇଛି ତାକୁ ଗ୍ରହଣ କରିନିଅ, ଏହା ହିଁ ନିୟତିର ନିୟମ। ଏଣୁ ଅଧିକ ଚିନ୍ତା କରି ଦୁଃଖିତ ହୁଅ ନାହିଁ। କିନ୍ତୁ ମାତା ରୁକ୍ମିଣୀ ଏହି କଥାକୁ ସ୍ୱୀକାର କରିପାରୁନଥିଲେ।
ମାତା ରୁକ୍ମିଣୀ ଶେଷରେ ଜାଣିବାକୁ ପାଇଲେ ଯେ ଭଗବାନ ଶଙ୍କରଙ୍କର ଅଭିଶାପରେ ଭସ୍ମ ହୋଇଯାଇଥିବା କାମଦେବ ହିଁ ତାଙ୍କ ପୁତ୍ର ପ୍ରଦ୍ୟୁମ୍ନ ରୂପରେ ଜନ୍ମ ନେଇଛନ୍ତି ଏବଂ ତାଙ୍କର ଏହି ପୁନର୍ଜନ୍ମ କାମଦେବଙ୍କ ପତ୍ନୀ ରତିଙ୍କ ତପସ୍ୟା ଯୋଗୁଁ ହିଁ ସମ୍ଭବ ହୋଇଛି, ଯେଉଁ ରତି ହିଁ ହେଉଛନ୍ତି ବର୍ତ୍ତମାନର ମାୟାବତୀ ଏବଂ ଏହା ପ୍ରଭୁ ଶଙ୍କର ଏବଂ ମାତା ପାର୍ବତୀଙ୍କର ଆଶୀର୍ବାଦ ଅଟେ। ପୁନର୍ବାର ପ୍ରଦ୍ୟୁମ୍ନଙ୍କୁ ସମ୍ବରାସୁର ହିଁ ଅପହରଣ କରିଥିଲା, କାରଣ ସେ ମଧ୍ୟ ଅଭିଶାପ ପାଇଥିଲା ଯେ ଶ୍ରୀକୃଷ୍ଣଙ୍କର ପୁତ୍ର ଦ୍ୱାରା ହିଁ ତାର ବଧ ହେବ। ଅର୍ଥାତ୍ ଏ ସମସ୍ତ ଘଟଣା ପୂର୍ବ ନିର୍ଦ୍ଧାରିତ, ଯାହାକୁ ଆମେ ନିୟତିର ନିୟମ ବୋଲି କହୁ। ଦୀର୍ଘ 8 ବର୍ଷ କାଳ ମାତା ରୁକ୍ମିଣୀ ପୁନର୍ବାର ଦୁଃଖିତ ରହିଲେ। ଏହାପରେ ସେ ବୁଝିପାରିଲେ କି ପ୍ରଦ୍ୟୁମ୍ନ ଯାହା କରିଛନ୍ତି ଠିକ୍ ହିଁ କରିଛନ୍ତି। ଅର୍ଥାତ୍ 8 ବର୍ଷ ପରେ ସେ ଏଇ କଥାକୁ ଏବଂ ତାଙ୍କ ବିବାହକୁ ସ୍ୱୀକାର କଲେ। ମାତା ରୁକ୍ମିଣୀ ତାଙ୍କ ଜୀବନର 23 ବର୍ଷ ଉଦାସୀନତାର ସହ କଟାଇଥିଲେ। ସମସ୍ତ ଘଟଣା ତାର ନିଜସ୍ୱ କ୍ରମରେ ଚାଲିଛି। ଯଦି ମାତା ରୁକ୍ମିଣୀ ଭଗବାନ ଶ୍ରୀକୃଷ୍ଣଙ୍କ କଥାକୁ ଗ୍ରହଣ କରିଥାନ୍ତେ, ତେବେ ତାଙ୍କୁ ଏ ସମସ୍ତ ଦୁଃଖ ଅନୁଭବ କରିବାକୁ ପଡ଼ିନଥାନ୍ତା। ଏହି କାହାଣୀ କହିସାରିବା ପରେ ବ୍ୟବସାୟୀଙ୍କର ପୁଅ ତାର ବନ୍ଧୁଙ୍କୁ କହିଲା କି ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱିତୀୟ କଥା ହେଲା, ତୁମ ଜୀବନରେ ଯେଉଁ ସବୁ ଘଟଣା ଘଟୁଛି ତାକୁ ଗ୍ରହଣ କରିନେଲେ ଜୀବନ ଆପେ ଆପେ ସହଜ ହୋଇଯିବ। ଆମ ଜୀବନରେ ଘଟୁଥିବା ସମସ୍ତ ଘଟଣାକୁ ଯଦି ଆମେ ଗ୍ରହଣ ନ କରିବା, ତେବେ ସେହି ଘଟଣା ପରିବର୍ତ୍ତିତ ହେବ ନାହିଁ, ବରଂ ଆମକୁ ମାତା ରୁକ୍ମିଣୀଙ୍କ ପରି ଦୀର୍ଘ ସମୟ ପର୍ଯ୍ୟନ୍ତ ଉଦାସ ରହିବାକୁ ପଡ଼ିବ। ଏ ଦୁନିଆରେ ଯେଉଁ ସବୁ ଘଟଣା ଘଟୁଛି, ସେ ସମସ୍ତ ଘଟଣା ପୂର୍ବ ନିର୍ଦ୍ଧାରିତ ଏବଂ ଏ ସମସ୍ତ ସେହି ପରମେଶ୍ୱରଙ୍କର ହିଁ ଲୀଳା ଅଟେ। ତେଣୁ ଚାଲନ୍ତୁ ବନ୍ଧୁମାନେ, ଭଗବାନଙ୍କ ଉପରେ ବିଶ୍ୱାସ ରଖି ପ୍ରତ୍ୟେକ ଘଟଣାକୁ ସ୍ୱୀକାର କରିବା ଏବଂ ନିଷ୍ଠାର ସହିତ ଆମେ ଆମର କାର୍ଯ୍ୟ କରିବା। ନିଶ୍ଚୟ ଆମର ମଙ୍ଗଳ ହେବ। ଜୟ ଜଗନ୍ନାଥ। ବନ୍ଧୁମାନେ, ମୋର ଏଇ ବିଷୟଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ଏବଂ ମୋର ଏହିପରି ଆଉ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଭିଜିଟ୍ କରିବା ସହିତ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।